500 ଟଙ୍କାରେ ଝିଅଙ୍କ ଶବ ବିକୁଥିଲା ସଞ୍ଜୟ। ମେଡିକାଲ ଭିତରେ ଝିଅଙ୍କ ସହ ଦୁଷ୍କର୍ମ କରୁଥିଲା, ଆଉ ଦୁଷ୍କର୍ମ କରି କରି ହତ୍ୟା କରିଦେଇ ସେହି ଶବକୁ ବିକ୍ରି କରୁଥିଲା। ସେମିତି ମହିଳା ଡାକ୍ତର ମୌମିତାକୁ ମଧ୍ୟ ମାରି ତାର ଶବକୁ ବିକ୍ରି କରିଦେଇଥାନ୍ତା ସଞ୍ଜୟ, କିନ୍ତୁ ସବୁ ଧରା ପଡ଼ିଗଲା। ଆଉ ମୌମିତା ପୂର୍ବରୁ କେତେଜଣ ଝିଅଙ୍କ ସହିତ ସଞ୍ଜୟ ଦୁଷ୍କର୍ମ କରିଥିଲା, ଆଉ କେତେଜଣ ଝିଅଙ୍କ ଶବକୁ ସଞ୍ଜୟ ମେଡିକାଲରୁ ସିଧା ବିକ୍ରି କରିଥିଲା, ସେହି ରିପୋର୍ଟ ଏବେ ସାମ୍ନାକୁ ଆସିଗଲା। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ ଭିତରୁ ଶବ ପୋଷ୍ଟମର୍ଟମ ରୁମ୍କୁ ଯିବା ପୂର୍ବରୁ ସିଧା ଆମ୍ବୁଲାନ୍ସରେ ଲଦା ଯାଉଥିଲା, ଆଉ 300 500 ଟଙ୍କାରେ ଝିଅଙ୍କ ଶବକୁ ବିକ୍ରି କରାଯାଉଥିଲା। ଆଉ ଏତେ ସବୁ ପରେ ସଞ୍ଜୟ ଆରଜିକର ମେଡିକାଲ କଲେଜରେ ଭାବିଥିଲା ମହିଳା ଡାକ୍ତର ମୌମିତାକୁ ମଧ୍ୟ ଦୁଷ୍କର୍ମ କରି ହତ୍ୟା କରିବ, ଆଉ ମୌମିତାର ଶବକୁ ମଧ୍ୟ ସଞ୍ଜୟ ବିକ୍ରି କରିଦେବ, କିନ୍ତୁ ପରେ ସବୁ ସତ ଜଣାପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ମହିଳା ଡାକ୍ତର ମୌମିତାଙ୍କ ପୂର୍ବରୁ ଏମିତି ଅନେକ ଝିଅକୁ ସଞ୍ଜୟ ଦୁଷ୍କର୍ମ କରି ହତ୍ୟା କରିଥିଲା। ଆଉ ଲୋକଲୋଚନକୁ ଆସିବା ପୂର୍ବରୁ ସଞ୍ଜୟ ମେଡିକାଲ କର୍ମଚାରୀଙ୍କ ସହିତ ମିଶି ସେହି ଶବକୁ ବିକ୍ରି କରିଦେଉଥିଲା। ଏମିତି ସବୁଦିନ ସବୁବେଳେ ଚାଲୁଥିଲା। ରାତିରେ ମେଡିକାଲକୁ କାମ କରିବାକୁ ଆସୁଥିବା ମହିଳା କର୍ମଚାରୀଙ୍କ ସହିତ ସଞ୍ଜୟ ସମ୍ପର୍କ ରଖୁଥିଲା। ଯିଏ ସଞ୍ଜୟ କଥାରେ ରାଜି ହେଇଯାଉଥିଲା କିଛି ଅସୁବିଧା ହେଇନଥିଲା, ଆଉ ଯିଏ ସଞ୍ଜୟ କଥାରେ ରାଜି ହେଉନଥିଲା ତାକୁ ସଞ୍ଜୟ ଜୋର ଜବରଦସ୍ତ ଦୁଷ୍କର୍ମ କରି ହତ୍ୟା କରୁଥିଲା, ଆଉ ସେଇ ଝିଅଙ୍କ ଶବକୁ ସିଧା ସିଧା ଆମ୍ବୁଲାନ୍ସରେ ନେଇ ବିକ୍ରି କରିଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମହିଳା ଡାକ୍ତର ମୌମିତା ଉପରେ ସଞ୍ଜୟ ଯେତେବେଳେ ଆଖି ପକାଇଥିଲା, ନିରୀହ ଝିଅ ମୌମିତା କିଛି ଜାଣିପାରୁନଥିଲା। ସେଥିପାଇଁ ଗତ ଅଗଷ୍ଟ ମାସ 8 ତାରିଖ ରାତିରେ ମୌମିତା ଯେତେବେଳେ ଆରଜିକର ମେଡିକାଲ କଲେଜରେ ନାଇଟ୍ ଡ୍ୟୁଟି କରୁଥିଲା, ସେତେବେଳେ ସଞ୍ଜୟ ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିଦେଇଥିଲା। ଆଉ ସିଧା ସେଇଠି ମୌମିତାକୁ ହତ୍ୟା କରି ଫେରାର ହେଇଯାଉଥିଲା, କିନ୍ତୁ ପୋଲିସ ତଦନ୍ତ କରି ସଞ୍ଜୟକୁ ଗିରଫ କରିନେଇଥିଲା। ଆଉ ପରେ ଜଣାପଡ଼ିଥିଲା କି ମୌମିତା ପୂର୍ବରୁ ଏମିତି ଅନେକ ଝିଅକୁ ସଞ୍ଜୟ ହତ୍ୟା କରି ଖସି ଯାଇଥିଲା, ଆଉ ସେ ମେଡିକାଲର କର୍ମଚାରୀଙ୍କ ସହିତ ମିଶି ସେ ଶବକୁ ବିକ୍ରି କରାଯାଉଥିଲା। ଏବେ ଧୀରେ ଧୀରେ ସତ ତାହା ସାମ୍ନାକୁ ଆସିଯାଇଛି। ରିପୋର୍ଟ ଏୱାନ୍ ଓଡ଼ିଆ।